ରାସ୍ତା ନାହିଁ, ଭୋଟ ନାହିଁ। ରାସ୍ତା ନାହିଁ, ଭୋଟ ନାହିଁ। ରାସ୍ତା ନାହିଁ, ଭୋଟ ନାହିଁ। ସ୍ଥାୟୀ ରାସ୍ତା ନିର୍ମାଣ ନଳତେଇ ଗାଁର ଆମର ଦାବି। ରାସ୍ତା ନାହିଁତ ଭୋଟ ନାହିଁ।
ରାସ୍ତାର ଅସୁବିଧା, କୌଣସି ସୁବିଧା ହେଉନି। ଆଜି ନୁହେଁ, ପ୍ରାୟ ଦୀର୍ଘ ଦିନ ଧରି ଏ ରାସ୍ତା, କୌଣସି ରାସ୍ତାରେ କାମ ହେଇପାରୁନି। ଆଉ ଯେଉଁ କାମ ବି ହେଉଛି, ସିଏ ମାସେ 15 ଦିନିଆ କାମ, ଦୀର୍ଘ ଦିନ ଧର ଗୋଟେ ବର୍ଷ ଗୋଟେ ରାସ୍ତା ଯିବ, ତା ବି ହେଉନି।
ଗାଁ ଗାଁକୁ ହେବ ପକ୍କା ସଡ଼କ, ଇଏ ହେଉଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା। ହେଲେ ସ୍ୱାଧୀନତାର 77 ବର୍ଷ ପରେ ବି ଏବେ ବି କିଛି ଗାଁକୁ ଯେଉଁଠି ଭଲ ରାସ୍ତା ଖଣ୍ଡିଏ ଆଜି ବି ସ୍ୱପ୍ନ ପାଲଟିଛି। ରାସ୍ତାକୁ ନେଇ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଗାଁ ଲୋକେ। ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଏହାର ପ୍ରତିବାଦରେ ଗାଁ ରାସ୍ତାରେ ଧାନ ତଳି ଲଗାଉଛନ୍ତି ଗାଁ ଲୋକେ। ଏମିତିକି ରାସ୍ତା ନାହିଁତ ଭୋଟ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏକଜୁଟ ହୋଇ ପ୍ରତିବାଦ କଲେ ଗାଁ ଲୋକେ। ଗାଁ ରାସ୍ତାରେ ଧାନ ତଳି ରୋଇଲେ। ଗାଁକୁ ସ୍ଥାୟୀ ରାସ୍ତା ନାହିଁତ ଭୋଟ ନାହିଁ ନାରା ଦେଇ ପ୍ରତିବାଦ କଲେ। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାଟ ବାମନବିନ୍ଧା ପଞ୍ଚାୟତ ଅନ୍ତର୍ଗତ ନଳତେଇ ଗାଁରେ। ନଳତେଇ ଗାଁର ମୁଖ୍ୟ ରାସ୍ତାଟି ଅତ୍ୟନ୍ତ ଖରାପ ହୋଇପଡ଼ିଛି। ରାସ୍ତା ସାରା ଖାଲରେ ଭର୍ତ୍ତି। କି ଖରା କି ବର୍ଷା, ସବୁ ସମୟରେ ରାସ୍ତା ପାଇଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନଳତେଇ ଗାଁର 1 ନମ୍ବର, 2 ନମ୍ବର ୱାର୍ଡର ବାସିନ୍ଦା। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ଦାବି କରି ଚାନ୍ଦବାଲି ବିଧାୟକଙ୍କ ଠାରୁ ଆରମ୍ଭ କରି ତିହିଡ଼ି ବିଡିଓ, ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ରାସ୍ତା ହେବ ହେବ ବୋଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ରାସ୍ତା ହୋଇନାହିଁ। ଏମିତି ଅଭିଯୋଗ କରିଛନ୍ତି ନଳତେଇ ଗାଁର ଲୋକେ। ଭଲ ରାସ୍ତାଟିଏ ନହେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ନଳତେଇ ଗାଁର ଦୁଇଟି ୱାର୍ଡର ଜନସଂଖ୍ୟା ପାଖାପାଖି 700। ପ୍ରତ୍ୟେକ ଦିନ ସାନ ନଳତେଇ ଓ ବଡ଼ ନଳତେଇ ଗାଁର ଲୋକମାନେ ଏହି ଖାଲଖମା ରାସ୍ତା ଦେଇ ବଜାର, ବ୍ଲକ, ତହସିଲ ଯାଇଥାନ୍ତି। ଏହି ରାସ୍ତା ପାଇଁ ସ୍କୁଲ ପିଲା ମଧ୍ୟ ବହୁ ହଇରାଣ ହୋଇ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ ଯାଆନ୍ତି। ରାସ୍ତାଟି ବହୁ ଅଣଓସାରିଆ ଏବଂ ରାସ୍ତା ସାରା ଖାଲ ହୋଇଥିବାରୁ ଅସରାଏ ବର୍ଷା ହେଲେ ରାସ୍ତା ସାରା ପାଣି ଜମି ରହୁଛି। ବୁଢ଼ାବୁଢ଼ୀ ଠାରୁ ଆରମ୍ଭ କରି ସ୍କୁଲ ପିଲା, ଏମିତିକି ରୋଗୀମାନେ ନାନା ସମସ୍ୟା ଭୋଗିଥାନ୍ତି। ଦୀର୍ଘ 5 ବର୍ଷ ହେଲା ରାସ୍ତାଟି ଅତ୍ୟନ୍ତ ଖରାପ ହୋଇ ପଡ଼ିଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବାବଦରେ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହ ସହଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତାରେ ବହୁତ ମାନେ ବର୍ଷା ଦିନରେ ଆମେ ଯାଇପାରୁନାହୁଁ ସ୍କୁଲ। ମୁଁ ନିଏ ଏକୁଟିଆ, ମୋରି ଭଳି ବି ଆମ ଏଇ ନଳତେଇ ଗାଁର 50 ଜଣ ବି ଛୁଆ ଯାଉଛନ୍ତି। କେତେ ଜଣ ଯାଇକି ବି ମାନେ ଗୋଡ଼ ହାତ ପଡ଼ିକି ଛିଣ୍ଡି ଯାଉଛନ୍ତି, ଡ୍ରେସ୍ ପତ୍ର ନୁଙ୍ଗୁରା ହେଇଯାଉଛି। ଆଉ ଆମ ଗାଁର କିଛି ଅସୁବିଧା ହେଲା ବେଳକୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଖାଲରେ ପାଣି ଜମିଲା ବେଳକୁ ଆମେ ବି ସ୍କୁଲ ଲେଟ୍ରେ ଯାଉଛୁ, ବହୁତ ଆବସେଣ୍ଟ ରହୁଛୁ ବି ବହୁତ ଦିନ। ବର୍ଷା ଦିନେ ଆମକୁ ବହୁତ ଅସୁବିଧା ହେଉଛି।
ରାସ୍ତାକୁ ନେଇକି ବହୁତ ହଇରାଣ। ଆମେ ବି ଅଗଷ୍ଟ ମାସ MLA ଯେଉଁ ଆମ ବ୍ୟୋମକେଶ ରାୟ, ତାଙ୍କ ପାଖକୁ ଯାଇଥିନୁ। ସନ୍ଧ୍ୟାବେଳେ ଯାଇଥିନୁ, ରାତି 11ଟା ବେଳେ। ଆମକୁ କହିଥିଲା ଏଇ ବର୍ଷ ଏଇ ଡିସେମ୍ବର ମାସ କାମ ହେବ, RD କାମ ହେବା ପାଇଁ କହିଥିଲା। ରିପେୟାରିଂ କାମ ପାଇଁ 5 ଲକ୍ଷ ଟଙ୍କା ମୁଁ ମୋ ଫଣ୍ଡରୁ ଦେମି। ଏତେ ପର୍ଯ୍ୟନ୍ତ କିଛି ରିପେୟାରିଂ କାମ ପାଇଁ ପଇସା ନାହିଁ କି ସେମାନେ ଖାଲି ଆମକୁ ଭଣ୍ଡଉଛନ୍ତି। ଆମେ ଯାଇକି ବାରମ୍ବାର MLA, ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲା, ଏବେ ବି ଯେଉଁ ସରପଞ୍ଚ ଅଛି, ତା ପାଖକୁ ଯାଇଥିଲୁ। ସେ କିଛି ଏହାର ମାନେ ଉପକାରିତା ନାହିଁ। ଆମ ଗାଁର ପିଲା ଏଇଠୁ ପୁରା 2 କିଲୋମିଟର ଭଳିଆ ଚାଲିକି ସ୍କୁଲ ଯାଉଛନ୍ତି। ସବୁ ପ୍ରକାର ଅସୁବିଧା ଆମର ପୁରା କିଛି କେହି ବୁଝୁନାହାନ୍ତି।
ଆଉ ଦ୍ୱିତୀୟତଃ କଥା, ଏବେ ଯେଉଁ ପରିସ୍ଥିତି, ଛୁଆ ପିଲା ଆମେମାନେ ଯିବା ପାଇଁ ଗଲେ ଘରୁ ପ୍ୟାଣ୍ଟ ସାର୍ଟ ପାଲଟିକି ଗାମୁଛା ପିନ୍ଧିକି ଯିବା ପାଇଁ ଏ ରାସ୍ତାରୁ ବଡ଼ ରାସ୍ତା ପର୍ଯ୍ୟନ୍ତ ଏଇଭଳି ଅସୁବିଧା। ୟା ପରେ ବି MLA, sarpanch, JE, BDO ସମସ୍ତଙ୍କ ପାଖକୁ ଯିବା ହେଉଛି, ହଁ ରାସ୍ତା ହେବ। ରାସ୍ତାରେ ତ କିଛି ସୁବିଧା ନାହିଁ। ବର୍ତ୍ତମାନ ଯିବା ପାଇଁ ଏଇଭଳି ଅସୁବିଧା ଜଣେଇଛୁ। ବିଡ଼ିଓକୁ ଜଣେଇବା ହେଇଛି, ଜେଇକି ଜଣେଇବା ହେଇଛି, ସରପଞ୍ଚକୁ ଜଣେଇବା ହେଇଛି, ଆଉ MLA, ଏଇଭଳି ସମସ୍ତ ଗାଁର ସମିତି ସଭ୍ୟ, ଆମ ଗାଁରେ ବି ସମିତି ସଭ୍ୟ ଅଛନ୍ତି।
ସାର୍, ପ୍ରାୟତଃ 5 ବର୍ଷ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା ଏମିତି ଖରାପ ହେଇ ପଡ଼ିଛି। ଆମେ ଏମ୍ଏଲ୍ଏକୁ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ବିଡ଼ିଓ, ଜେଇ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ସେମାନେ କହୁଛନ୍ତି ହଁ ହେଇଯିବ, ଏଇ ଟେଣ୍ଡର ପଡ଼ିଛି, କିନ୍ତୁ କୌଣସି କାମ ହେଉନାହିଁ। ଏଥର ଆମେ ଏମ୍ଏଲ୍ଏକୁ ଜଣାଇ ଦେଇଛୁ, ଯଦି ରାସ୍ତା ନ କରିବ, ରାସ୍ତା ନାହିଁତ ଭୋଟ ନାହିଁ। ଟୋଟାଲ ଆମେ ନଳତେଇର ଦୁଇଟା ୱାର୍ଡ଼, 1 ନମ୍ବର, 2 ନମ୍ବର, ଦୁଇଟା ୱାର୍ଡ଼ରେ ଲୋକ ଆମେ ଏକତ୍ରିତ ହେଇକି ଏଠି ବର୍ତ୍ତମାନ ଛିଡ଼ା ହେଇଛୁ ରାସ୍ତା ଉପରେ। ରାସ୍ତାର ପରିସ୍ଥିତି ବହୁତ ଖରାପ। ଆମ୍ବୁଲାନ୍ସଟେ ଗାଁକୁ ଆସିପାରୁନାହିଁ କି ଦମକଳ ଅଫିସ୍ ଆସିପାରୁନାହିଁ। ସବୁ ଆମର ମହାତ୍ମା ଗାନ୍ଧୀ ରୋଡ଼, ଯେଉଁ RD road, ଆମର ଚାରିବାଟିଆ ଠାରୁ ପିରାଟ RD ରୋଡ଼ରେ ସେଇଠି ରହୁଛୁ। ଆମେ ଦୀର୍ଘ 2 କିଲୋମିଟର ଗାମୁଛା ପିନ୍ଧିକି ଚାଲିକି ଯାଉଛୁ। ଜଣେ ଡେଲିଭରି ପେସେଣ୍ଟ ହେଲେ ତାଙ୍କୁ କାନ୍ଧରେ ବୋହିକି ନେଇକି ଯିବାକୁ ପଡ଼ୁଛି। କୌଣସି ସୁବିଧା ନାହିଁ। ସ୍କୁଲ ଯାଉଛନ୍ତି ପିଲା, ବହୁତ ହଇରାଣ। ବର୍ଷା ହେଲେ ସ୍କୁଲ ଯାଇପାରୁନାହାନ୍ତି। ଏମିତି ବହୁତ ପ୍ରକାର ସମସ୍ୟା ଅଛି। ଆମେ ସମସ୍ତଙ୍କୁ ଜଣା ସରିଛି, କିନ୍ତୁ କେହି କୌଣସି ପଦକ୍ଷେପ ନେଇପାରୁନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।